ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଜିର ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଉଛି, ପିତାମାତା ବଞ୍ଚିଥିବା ସମୟରେ ତାଙ୍କ ଆଗରେ ତାଙ୍କ ପୁତ୍ର ମରିଯାଏ କାହିଁକି? ଆସନ୍ତୁ ଜାଣିବା ଏହି ବିଷୟରେ ବିସ୍ତୃତ ଭାବରେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ନିଜ ଜୀବନରେ ଗୋଟିଏ ଥର ଦେଖିଥିବେ ବା ଶୁଣିଥିବେ, ପିତା ଆଗରେ ଯବାନ ପୁଅର ମୃତ୍ୟୁ ହୋଇଯାଇଛି ଏବଂ କିଛି ଦୁଷ୍ଟ ପୁତ୍ରଙ୍କ କାରଣରୁ ମାତା ପିତା ଦୁଃଖୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏହା କାହିଁକି ହୁଏ? କ'ଣ କିଛି ଏପରି କାରଣ ଅଛି ଯାହାକି ଏହି ସମ୍ପର୍କରେ ଏପରି ଯନ୍ତ୍ରଣା ଦିଏ? ଥରେ ଦେବଲୋକରେ ଇନ୍ଦ୍ର, ଅଗ୍ନି, ବରୁଣ, ବୃହସ୍ପତି, ଶୁକ୍ର, କୁବେର ଇତ୍ୟାଦି ଦେବତା ଏକତ୍ରିତ ହୋଇଥିଲେ। ସେଠାରେ ଜ୍ଞାନ ଚର୍ଚ୍ଚା ଉପରେ ଆଲୋଚନା ଚାଲିଥିଲା। କିଛି ଦେବତାମାନେ ପ୍ରଶ୍ନ ପଚାରୁଥିଲେ ଏବଂ ସେହି ଦେବତାମାନେ ଯେଉଁମାନେ ଏହାର ଉତ୍ତର ଜାଣିଥିଲେ, ସେମାନେ ଉତ୍ତର ଦେଉଥିଲେ। ଯେତେବେଳେ ଅଗ୍ନି ଦେବଙ୍କ ପାଳି ଆସିଲା, ସେ ସମସ୍ତ ଦେବତାଙ୍କୁ ଏକ ଗମ୍ଭୀର ପ୍ରଶ୍ନ ପଚାରିଥିଲେ। ଦେବଗଣ, ମୋର ଦୁଇଟି ପ୍ରଶ୍ନ। ଏମିତି ପୁତ୍ର କିଏ ଯିଏ ପିତାମାତାଙ୍କ ଆଖି ଆଗରେ ମୃତ୍ୟୁବରଣ କରେ? ଓ ଦ୍ୱିତୀୟ ପ୍ରଶ୍ନ ହେଉଛି, ଏମିତି ପୁତ୍ର କିଏ ଯିଏ ମାତା ପିତାଙ୍କୁ କଷ୍ଟ ଦିଅନ୍ତି? ଅଗ୍ନିଦେବଙ୍କ ଏପରି ଗମ୍ଭୀର ପ୍ରଶ୍ନ ଶୁଣି ସମସ୍ତ ଦେବଗଣ ଚିନ୍ତାରେ ପଡ଼ିଗଲେ। ସେମାନେ ନିଜ ନିଜ ଭିତରେ ଭାବିବାକୁ ଲାଗିଲେ, କିନ୍ତୁ କାହାରି ପାଖରେ ସ୍ପଷ୍ଟ ଉତ୍ତର ନଥିଲା। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ଯଦି ଜଣେ ବାପାଙ୍କ ଆଗରେ ତାର ଯବାନ ପୁଅର ମୃତ୍ୟୁ ହୁଏ, ତେବେ ସେ ବାପା ମାଙ୍କର ଅବସ୍ଥା କ'ଣ ହୋଇଥାଏ? ଭାଗ୍ୟର ନିୟମ କୁହେ ଯେ ବାପା ପ୍ରଥମେ ଏ ଦୁନିଆ ଛାଡ଼ି ଚାଲିଯାଉ, ତାପରେ ପୁଅ ତାର ଶେଷକୃତ୍ୟ କରୁ। କିନ୍ତୁ ବେଳେବେଳେ ଏପରି ଦୁର୍ଭାଗ୍ୟ ଘଟଣା ଘଟେ ଯେ ଯେତେବେଳେ ସେହି ପିତାଙ୍କୁ ସେଇ ହାତରେ ପୁତ୍ରର ଶେଷକୃତ୍ୟ କରିବାକୁ ପଡ଼େ, ଯେଉଁ ହାତରେ ସେ ତାଙ୍କୁ ଲାଳନ ପାଳନ କରିଥାନ୍ତି, ତାର ଭବିଷ୍ୟତ ପାଇଁ ସୁନ୍ଦର ସୁନ୍ଦର ସ୍ୱପ୍ନ ଦେଖିଥାନ୍ତି। ସବୁ ବାପା ମା ଚାହାନ୍ତି ନିଜ ପୁତ୍ର ହାତରୁ ଶେଷକୃତ୍ୟ ଗ୍ରହଣ କରିବା। ଏପରି ପରିସ୍ଥିତିରେ ପିତା ବଞ୍ଚିଥିବା ବେଳେ ମୃତ୍ୟୁ ପରି କଷ୍ଟ ପାଆନ୍ତି। ସେହିପରି କେତେକ ପୁଅ ଏତେ ନିଷ୍ଠୁର ଓ ଅକୃତଜ୍ଞ ହୋଇଥାନ୍ତି ଯେ ସେମାନେ ସେମାନଙ୍କର ପିତାମାତାଙ୍କୁ ଅପମାନିତ କରିଥାନ୍ତି। ସବୁବେଳେ ସେମାନଙ୍କୁ ମାଡ଼ ମାରନ୍ତି, ସେମାନଙ୍କର ଯତ୍ନ ନିଅନ୍ତି ନାହିଁ ଏବଂ ସେମାନଙ୍କୁ ଏକାକୀ ଯନ୍ତ୍ରଣାରେ ଛାଡ଼ି ଦିଅନ୍ତି। ଯେତେବେଳେ ଦେବଲୋକରେ ଏହି ଗଭୀର ବିଷୟରେ ଚିନ୍ତା ହେଉଥିଲା, ସେହି ସମୟରେ ଦେବର୍ଷି ନାରଦ ସେଠାରେ ପହଞ୍ଚିଗଲେ। ତାଙ୍କର ବାଣୀ, ବୀଣା ଓ ତେଜରେ ସେଠାକାର ବାତାବରଣ ଆହୁରି ଦିବ୍ୟ ହୋଇଗଲା। ସମସ୍ତ ଦେବତା ଠିଆ ହୋଇ ତାଙ୍କୁ ସ୍ୱାଗତ କଲେ ଏବଂ ପୁନର୍ବାର ନିଜ ନିଜ ଆସନରେ ବସିଗଲେ। ତାପରେ ନାରଦ ପଚାରିଲେ, ଦେବତାଗଣ, ତୁମେ ସମସ୍ତେ ଏତେ ଗଭୀର ଆଲୋଚନାରେ ମଗ୍ନ ଅଛ, ଦୟାକରି ମୋତେ କୁହ, ଏଠାରେ କେଉଁ ବିଷୟରେ ଚର୍ଚ୍ଚା ଚାଲିଛି? କିଏ ତୁମ ସମସ୍ତଙ୍କର ମନରେ ନିରାଶାର ଛାୟା ଭରିଦେଇଛି? ତାପରେ ଅଗ୍ନିଦେବ ଠିଆ ହୋଇ କହିଲେ, ହେ ବୀଣାବାଦକ ମହାତ୍ମା, ମୋର ପ୍ରଶ୍ନ ହେଉଛି, ସେହି ପିଲାମାନେ କେଉଁମାନେ ସେମାନଙ୍କ ପିତାମାତାଙ୍କ ଆଖି ଆଗରେ ମରିଯାଆନ୍ତି? ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି, କେଉଁ ପୁଅମାନେ ଯେଉଁମାନେ ନିଜ ପିତାମାତାଙ୍କୁ ଏତେ କଷ୍ଟ ଦିଅନ୍ତି, ସେମାନେ କାହିଁକି ଏପରି ସନ୍ତାନ ଜନ୍ମ ଦିଅନ୍ତି ଯେ ସେମାନେ ସାରା ଜୀବନ କାନ୍ଦୁଥାନ୍ତି? ଦେବର୍ଷି ନାରଦ ହସି ହସି କହିଲେ, ହେ ଦେବଗଣ, ଏହି ପ୍ରଶ୍ନଟି ହେଉଛି ବହୁତ ଗମ୍ଭୀର ଏବଂ ସମଗ୍ର ମାନବ ଜାତି ଏହାର ଉତ୍ତର ଜାଣିବା ଉଚିତ। ଏହି ପ୍ରଶ୍ନ କେବଳ ବ୍ୟକ୍ତିଙ୍କ ପାଇଁ ନୁହେଁ, ବରଂ ସମାଜ, ସଂସ୍କୃତି ଓ ସନାତନ ଧର୍ମର ମୂଳ ଭିତ୍ତି କର୍ମ ସହିତ ଜଡ଼ିତ। ନାରଦ କହିଲେ, ହେ ଦେବଗଣ, ମଣିଷର ଜୀବନ ଏହି କର୍ମ ଉପରେ ଆଧାରିତ ନୁହେଁ। ତାଙ୍କର ପୂର୍ବଜନ୍ମ, ପରକର୍ମ ଏବଂ ଭବିଷ୍ୟତର ଭାଗ୍ୟ ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା। ଯଦି ହୋ ଏହା ଜରୁରୀ ନୁହେଁ ସମଗ୍ର ଜୀବନ ପୂର୍ବଜନ୍ମର କର୍ମର ଫଳ, କିନ୍ତୁ କିଛି ବିଶେଷ କର୍ମ ଅଛି ଯାହାର ପ୍ରଭାବ ପରବର୍ତ୍ତୀ ଜନ୍ମ ପର୍ଯ୍ୟନ୍ତ ଜାରି ରହେ। ଏବେ ବୁଝନ୍ତୁ, ମଣିଷର ତିନି ପ୍ରକାର କର୍ମ ଅଛି। 1 ନମ୍ବର, ସଞ୍ଚିତ କର୍ମ। ଏହା ଆମର ଅନେକ ଜନ୍ମର ସଞ୍ଚିତ କର୍ମର ସମାହାର। ଦୁଇରେ ହେଉଛି ପ୍ରାରବ୍ଧ କର୍ମ। ଏହା ସଞ୍ଚିତ କର୍ମର ସେହି ଅଂଶ ଯାହା ଏହି ଜୀବନରେ ଭୋଗ କରିବାକୁ ପଡ଼ିଥାଏ। ଆଉ 3 ନମ୍ବର ହେଉଛି କ୍ରିୟମାନ କର୍ମ। ଏହି କର୍ମ ଗୁଡ଼ିକ ଆମେ ଏହି ଜୀବନରେ ବର୍ତ୍ତମାନ କରୁଛୁ। ନାରଦ ଆହୁରି କହିଲେ, ବନ୍ଧୁଗଣ, ମୃତ୍ୟୁ ପରେ ଯଦି ହୋ ଭୌତିକ ଶରୀର ନଷ୍ଟ ହୋଇଯାଏ, ସୂକ୍ଷ୍ମ ଶରୀରର ଅର୍ଥାତ୍ ମନ, ବୁଦ୍ଧି, ଚେତନା ଓ ଅହଙ୍କାର ଆତ୍ମା ସହିତ ଜଡ଼ିତ ରହିଥାଏ। ସୂକ୍ଷ୍ମ ଶରୀର ଅର୍ଥାତ୍ ମନ, ବୁଦ୍ଧି, ଚେତନା, ଅହଙ୍କାର ଆତ୍ମା ସହିତ ଜଡ଼ିତ ରହିଥାଏ। ତୁମର ଆତ୍ମୀୟ, ତୁମର ସନ୍ତାନ, ତୁମର ପରିବାର ସମସ୍ତେ ସମସ୍ତଙ୍କର କର୍ମ ଅନୁସାରେ ବାରମ୍ବାର ଜନ୍ମ ନେଇ ତୁମ ସହିତ ଯୋଗ ଦିଅନ୍ତି। ଏସବୁ ଶୁଣି ଦେବତାମାନେ କହିଲେ, ହେ ଦେବର୍ଷି, ଆମେ ତୁମର କଥା ବୁଝିପାରୁନୁ, ଏହା ଆମ ବୁଝିବା ବାହାରେ। ଦୟାକରି ଏକ ସରଳ ଏବଂ ସୂଚନାପ୍ରଦ କାହାଣୀ ମାଧ୍ୟମରେ ଆମକୁ ବୁଝାନ୍ତୁ। ତାପରେ ଦେବର୍ଷି ନାରଦ କହନ୍ତି, ହେ ଦେବଗଣ, ଧ୍ୟାନ ଦେଇ ଶୁଣ। ମୁଁ ତୁମମାନଙ୍କୁ ଏପରି ଓ ଶିକ୍ଷଣୀୟ କାହାଣୀ କହିବି, ଯାହା ସ୍ପଷ୍ଟ କରିବ ଯେ କାହିଁକି ପୁଅ ତାଙ୍କ ପିତାଙ୍କ ପୂର୍ବରୁ ମୃତ୍ୟୁବରଣ କରେ ଏବଂ କେଉଁ ପୁଅମାନେ ନିଜର ପିତାମାତାଙ୍କୁ ବହୁତ କଷ୍ଟ ଦିଅନ୍ତି। ନାରଦଙ୍କ କଥା ଶୁଣିବା ପରେ ସମସ୍ତ ଦେବତାଗଣ ଶାନ୍ତ ହୋଇ କାହାଣୀ ଶୁଣିବା ପାଇଁ ବସିଗଲେ। ଏହା ଏକ ପ୍ରାଚୀନ କାଳର କଥା। ଜଣେ କୃଷକ ଗୋଟିଏ ଗାଁରେ ରହୁଥିଲେ। ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ ଓ ଗୋଟିଏ ପୁଅ ଥିଲେ। କୃଷକର ପୁଅର ନାମ ବାବୁ। କିଛି ବର୍ଷ ପରେ କୃଷକର ସ୍ତ୍ରୀର ମୃତ୍ୟୁ ହୁଏ। ଯେତେବେଳେ କୃଷକର ସ୍ତ୍ରୀର ମୃତ୍ୟୁ ହୋଇଥିଲା, ସେତେବେଳେ କୃଷକର ପୁଅର ବୟସ 5 ବର୍ଷ ଥିଲା। କିଛି ବର୍ଷ ପରେ କୃଷକ ପୁଣି ଥରେ ବିବାହ କଲେ। ତାଙ୍କର ଦ୍ୱିତୀୟ ସ୍ତ୍ରୀଙ୍କ ଠାରେ ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ସଂଯୋଗବଶତଃ କିଛି ସମୟ ପରେ କୃଷକର ଦ୍ୱିତୀୟ ସ୍ତ୍ରୀ ମଧ୍ୟ ମୃତ୍ୟୁବରଣ କରିଗଲେ। ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ଯୋଗୁଁ ଚାଷୀ ବହୁତ ଦୁଃଖୀ ହୋଇଥିଲେ। ତାପରେ ସେ ତାଙ୍କ ସ୍ତ୍ରୀଙ୍କର ପୁନଃ ରୀତିନୀତି ସହିତ ଶବଦାହ କରନ୍ତି। ଏହାପରେ ସେ ନିଜ ଘରକୁ ଫେରି ଆସି ନିଜ ଦୁଇ ପୁଅଙ୍କ ସହ ସମୟ ବିତାଇବା ଆରମ୍ଭ କରନ୍ତି। ଧୀରେ ଧୀରେ ସମୟ ବିତିଯାଏ। ଚାଷୀଙ୍କର ବଡ଼ ପୁଅ ବିବାହ ପାଇଁ ଯୋଗ୍ୟ ହୋଇଯାଏ। ତେଣୁ କୃଷକ ତା ପୁଅ ପାଇଁ ବୋହୂ ଖୋଜିବା ଆରମ୍ଭ କରନ୍ତି। ଗୋଟିଏ ଭଲ ଝିଅ ଦେଖି ବହୁ ଆଡ଼ମ୍ବରରେ ବଡ଼ ପୁଅର ବିବାହ କରିଦେଇଥିଲେ। ଚାଷୀଙ୍କ ପୁଅ ତାଙ୍କ ବାପାଙ୍କର ବହୁତ ଚିକିତ୍ସା କରାଇଗଲା ଏବଂ ରୋଗରେ ଗମ୍ଭୀରତା ହେତୁ ତାଙ୍କ ଅବସ୍ଥା ବହୁତ ଖରାପ ହୋଇଗଲା ଏବଂ ଗୋଟିଏ ଦିନ ଚାଷୀଙ୍କର ମୃତ୍ୟୁ ହୋଇଗଲା। ଚାଷୀଙ୍କର ସାନ ପୁଅ ନିଜର ସାବତ ଭାଇ ସହ ରହିବା ପାଇଁ ଲାଗିଲା। ବଡ଼ ଭାଇ ତାଙ୍କ ସାନ ଭାଇକୁ ବହୁତ ଭଲ ପାଉଥିଲେ। ସମୟ ଧୀରେ ଧୀରେ ବିତିଗଲା। ତାପରେ ଗୋଟିଏ ଦିନ ଚାଷୀଙ୍କର ସାନ ପୁଅଙ୍କର ଅସୁସ୍ଥ ହୋଇଗଲେ। ଯେତେବେଳେ ତାଙ୍କ ଅବସ୍ଥା ଆହୁରି ଖରାପ ହୋଇଗଲା, କୃଷକର ବଡ଼ ପୁଅ ତାକୁ ନଗରର ଡାକ୍ତରଙ୍କ ପାଖକୁ ନେଇ ଚିକିତ୍ସା କରାଇଲା, କିନ୍ତୁ ତାଙ୍କୁ କୌଣସି ଉପଶମ ମିଳିଲା ନାହିଁ। ତାଙ୍କ ଚିକିତ୍ସାରେ ବହୁତ ଟଙ୍କା ଖର୍ଚ୍ଚ ହୋଇଗଲା। ବଡ଼ ଭାଇଙ୍କୁ ଏବେ ଚିକିତ୍ସାର କଷ୍ଟ ସହିବାକୁ ପଡୁଥିଲା। ବଡ଼ ଭାଇ କ୍ଳାନ୍ତ ହୋଇଯାଇଥିଲେ। ଦିନେ ବଡ଼ ଭାଇ ତାଙ୍କ ସ୍ତ୍ରୀଙ୍କୁ ପଚାରିଲେ, ଯଦି ମୋ ସାନ ଭାଇ ମରିଯାଏ ତେବେ ଆମକୁ ତାର ଚିକିତ୍ସାର ଖର୍ଚ୍ଚ ଉଠାଇବାକୁ ପଡ଼ିବ ନାହିଁ ଏବଂ ଆମ ସମ୍ପତ୍ତିର ଅଧା ମଧ୍ୟ ତାକୁ ଦେବାକୁ ପଡ଼ିବ ନାହିଁ। ତାଙ୍କର ସମସ୍ତ ସମ୍ପତ୍ତି ପୁଣି ଆମର ହେଇଯିବ। ସେହି ଦୁଷ୍ଟ ଭାଇ ନିଜ ଭାଇର ଜୀବନ ଅପେକ୍ଷା ତା ସାନ ଭାଇର ଧନକୁ ଅଧିକା ଭଲ ପାଉଥିଲା। ସେଥିପାଇଁ କୁହାଯାଏ, ଯେଉଁ ବ୍ୟକ୍ତିଙ୍କ ପାଖରେ ଯେତେ ଅଧିକ ଟଙ୍କା ଥାଏ, ସେହି ବ୍ୟକ୍ତି ସେହି ଟଙ୍କାର ସେତେ ଲାଭ ଉଠାଏ। ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କର ସେହି ପରାମର୍ଶକୁ ପସନ୍ଦ କଲେ। ତା ସ୍ୱାମୀ କହିଲା, ଆମେ ତାକୁ ମାରିପାରିବା ନାହିଁ। ଯଦି ଆମେ ତାକୁ ମାରିପାରିବା ତେବେ ଲୋକେ କହିବେ ଆମେ ତାଙ୍କୁ ଲୋଭରେ ମାରିଛେ। ଆମେ ଏହା ଡାକ୍ତରଙ୍କ ଦ୍ୱାରା କରାଇବା। ତୁମେ ଯାଇ ଜଣେ ବୈଦ୍ୟକୁ ଟଙ୍କା ଦେଇ ପ୍ରଲୋଭିତ କରାଅ ଏବଂ ସାବତ ଭାଇକୁ ଔଷଧ ବଦଳରେ ବିଷ ଦେଇ ମାରିବାକୁ କୁହ। ଏମିତି କଲେ କେହି ଜାଣିପାରିବେ ନାହିଁ ଓ ସମ୍ପର୍କୀୟ ମଧ୍ୟ ଆମକୁ ସନ୍ଦେହ କରିବେ ନାହିଁ। ସମସ୍ତେ କହିବେ ଯେ ସେ ନିଜର ଅସୁସ୍ଥତା କାରଣରୁ ମୃତ୍ୟୁ ଲାଭ କରିଛି। ବଡ଼ ଭାଇ ବାବୁ ନିଜ ସ୍ତ୍ରୀଙ୍କ କଥାରେ ରାଜି ହୋଇ କହିଲେ ଯେ ଯଦି ଆମେ ଜଣେ ବୈଦ୍ୟଙ୍କ ସହ କଥା ହେବା ତାହେଲେ ଆମର କାମ ହୋଇଯିବ। ତାପରେ ବଡ଼ ଭାଇ ମଧ୍ୟ ସେହିପରି କଲେ। ସେ ବୈଦ୍ୟଙ୍କ ପାଖକୁ ଯାଇ ଟଙ୍କା ଦେଇ ପ୍ରଲୋଭିତ କରାଇଲେ। ସେ ବୈଦ୍ୟ ଟଙ୍କା ପାଇଁ ବହୁତ ଲୋଭୀ ଥିଲେ। ଯେତେବେଳେ ବଡ଼ ଭାଇ ସେ ବୈଦ୍ୟଙ୍କୁ ସହିତ ଟଙ୍କା ଦେଇ କହିଲେ ଯେ ମୁଁ ମୋ ସାନ ଭାଇକୁ ବିଷ ଦେଇ ମାରିବାକୁ ଚାହୁଁଛି, ସେତେବେଳେ ବୈଦ୍ୟ ସଙ୍କୋଚ ହେଲେ। କିନ୍ତୁ ଯେତେବେଳେ କୃଷକର ବଡ଼ ପୁଅ ଏହି କାମ କରିବା ପାଇଁ 500 ସ୍ୱର୍ଣ୍ଣ ମୁଦ୍ରା ବୈଦ୍ୟଙ୍କୁ ଦେବାର କଥା ହେଲା, ସେ ତୁରନ୍ତ ଏହି କାମ କରିବା ପାଇଁ ରାଜି ହୋଇଗଲେ। ପରଦିନ ଡାକ୍ତର ତାଙ୍କ ସାନ ଭାଇର ଚିକିତ୍ସା କରିବା ବାହାନାରେ ଆସି ତାଙ୍କୁ ବିଷ ଦେଇ ଚାଲିଯାଆନ୍ତି। ବିଷର ପ୍ରଭାବରେ ସାନ ଭାଇ ତୁରନ୍ତ ମୃତ୍ୟୁବରଣ କରିଗଲେ। ବଡ଼ ଭାଇ ଓ ଭାଉଜ ସାନ ଭାଇର ମୃତ୍ୟୁରେ ଦୁଃଖିତ ହେବାର ଅଭିନୟ କରିଚାଲିଲେ। ସେମାନେ ଭାବିଲେ ଏବେ ରାସ୍ତାରେ ଥିବା କଣ୍ଟା ଦୂର ହୋଇଗଲା। ତାଙ୍କ ଅଂଶର ସମ୍ପତ୍ତି ଉପରେ ଏବେ ଆମର ଅଧିକାର ଅଛି। ଏବେ ଆମକୁ ମୋ ଅଂଶର ସମ୍ପତ୍ତି କାହାକୁ ଦେବାକୁ ପଡ଼ିବ ନାହିଁ। ଦୁହେଁ ବହୁତ ଖୁସି ହୋଇଗଲେ। ଦର୍ଶକ ବନ୍ଧୁ, ସବୁବେଳେ ଏଇ କଥା ମନେ ରଖନ୍ତୁ, ଯେଉଁ ସୁଖ ଅନ୍ୟମାନଙ୍କ ଦୁଃଖ ଉପରେ ଆଧାରିତ, ଯେଉଁ ଟଙ୍କା ଅନ୍ୟମାନଙ୍କୁ କ୍ଷତି ଦେଇ ଅର୍ଜନ ହୁଏ, ସେ ଟଙ୍କା କେବେ ହେଲେ ସୁଖ ଦେଇପାରେ ନାହିଁ। ଏବଂ ଯେଉଁମାନେ ଯନ୍ତ୍ରଣା ଦେଇ ସୁଖ ପାଇବାକୁ ଚାହାନ୍ତି, ଗୋଟିଏ ଦିନ ସେମାନଙ୍କ ପାଖକୁ ବହୁତ ବଡ଼ ଭୟଙ୍କର ଦୁଃଖ ଆସେ ଏବଂ ସେମାନେ ନିଜ ଜୀବନ ହରାଇ ଦିଅନ୍ତି। ସେମାନେ ନିଜ କୃତକର୍ମ ପାଇଁ ଅନୁତାପ କରନ୍ତି। କୌଣସି ଗାଁ ଲୋକ ଏହି କାମ ପାଇଁ ତାଙ୍କୁ ସନ୍ଦେହ ମଧ୍ୟ କଲେ ନାହିଁ। ଗାଁ ଲୋକ ଭାବୁଥିଲେ ସେ କେତେ ଭଲ ଭାଇ, ଯିଏ ନିଜ ସାବତ ଭାଇ ପାଇଁ କେତେ ଟଙ୍କା ଖର୍ଚ୍ଚ କଲେ, ତାଙ୍କର କେତେ ଯତ୍ନ ନେଲେ, କିନ୍ତୁ ଗରିବ ଲୋକଟି ତାକୁ ରକ୍ଷା କରିପାରିଲା ନାହିଁ। ସେ କ'ଣ କରିପାରିବେ? ରୋଗ ଏତେ ଅସାଧ୍ୟ ଥିଲା ଯେ ଭାଇଟି ମରିଗଲା। କିନ୍ତୁ ଦୁନିଆର ଲୋକେ କିପରି ଜାଣିବେ ଯେ ସେ ମରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଛି? ସମସ୍ତଙ୍କ ଦୃଷ୍ଟିରେ ଭଲ ଦେଖାଯିବା ପାଇଁ ବଡ଼ ଭାଇ ସେ ସାବତ ଭାଇର ପୁରା ରୀତିନୀତିରେ ଶବଦାହ କରନ୍ତି। ଏହାପରେ ସେ ଘରକୁ ଫେରି ବହୁତ ଖୁସି ହୁଅନ୍ତି। ସମୟ ଧୀରେ ଧୀରେ ବିତିଗଲା। ଗୋଟେ ଦିନେ ତାଙ୍କ ସ୍ତ୍ରୀ ଗର୍ଭବତୀ ହେଲେ। ଆଉ କିଛି ଦିନ ପରେ ତାଙ୍କ ସ୍ତ୍ରୀ ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ପୁଅ ହେବା ଖୁସିରେ ସେମାନେ ଘରେ ଭୋଜି କଲେ ଏବଂ ସାରା ସହରରେ ମିଠା ବାଣ୍ଟିଲେ। ଏହାପରେ ସେମାନେ ଦୁହେଁ ବହୁତ ପ୍ରେମ ଓ ଯତ୍ନର ସହିତ ପୁଅକୁ ଲାଳନ ପାଳନ କରିବା ପାଇଁ ଲାଗିଲେ। ବର୍ଷେ ପରେ ବର୍ଷେ ବିତିଗଲା। ପୁଅଟି ବଡ଼ ହୋଇ ଯୁବକ ହେବାକୁ ଲାଗିଲା। ଏହାପରେ ଚାଷୀଙ୍କ ବଡ଼ ପୁଅ ଏକ ସୁନ୍ଦର ଝିଅ ଦେଖି ପୁଅର ବିବାହ ତାଙ୍କ ସହିତ କରାଇଦିଏ। ପୁଅର ବିବାହରେ ବହୁତ ଟଙ୍କା ଖର୍ଚ୍ଚ ହୋଇଥିଲା। ଘରକୁ ବୋହୂ ଆସେ। ହଠାତ୍ ଦିନେ ସେ ପୁଅର ଅବସ୍ଥା ଖରାପ ହୋଇଗଲା। ବାପା ମା ତାଙ୍କ ଚିକିତ୍ସା ପାଇଁ ଅନେକ ଡାକ୍ତରଙ୍କୁ ଡକାଇଲେ। ଠିକ୍ ହେବା ପାଇଁ ଯିଏ ଯେତେ ଟଙ୍କା ମାଗିଲା, ତାଙ୍କୁ ସେତିକି ଟଙ୍କା ଦେଲେ। ସେ ତା ପୁଅର ଚିକିତ୍ସା ପାଇଁ ନିଜ ସମ୍ପତ୍ତିର ଅଧା ବିକ୍ରୟ କରିଦେଲା। ଏଇଠାରେ ଦେବର୍ଷି ନାରଦ କୁହନ୍ତି, ଜଣେ ବ୍ୟକ୍ତିର ଯେତେ ଋଣ ଥାଏ, ତାକୁ ନିଶ୍ଚୟ ପରିଶୋଧ କରିବା ପାଇଁ ପଡ଼ିବ। ରୋଗ ହେତୁ ସେ ପୁଅଟିର ମୃତ୍ୟୁର ଅତି ପାଖାପାଖି ହୋଇଯାଇଥିଲା। ତାର ଶରୀର ବହୁତ ଦୁର୍ବଳ ହୋଇଯାଇଥିଲା। ଗାଁ ଲୋକମାନେ ତାକୁ ଦେଖିବା ପାଇଁ ତାଙ୍କ ଘରକୁ ଆସୁଥିଲେ। କୃଷକର ପୁଅ ତାଙ୍କ ପୁଅକୁ ଦୁଃଖର ସହ ଚାହିଁ ରହି କହିଲେ, ମୁଁ ଜାଣିନାହିଁ ଭଗବାନ ମୋତେ କେଉଁ ପାପର ଦଣ୍ଡ ଦେଉଛନ୍ତି। ତାପରେ ହଠାତ୍ ପୁଅଟି ତା ବାପାଙ୍କୁ ଚାହିଁ କହିଲା, ଭାଇ, ଆମର ହିସାବ ସ୍ଥିର ହୋଇଗଲା। ଏବେ କେବଳ ଶେଷକୃତ୍ୟ ପାଇଁ ଆବଶ୍ୟକ ଜିନିଷ ବାକି ଅଛି। ତୁମେ ସେ ସବୁ ଜିନିଷ ପ୍ରସ୍ତୁତ କର। ଏହା ଶୁଣି କୃଷକର ପୁଅ ଭାବିଲା, ରୋଗ ହେତୁ ପୁଅର ମୁଣ୍ଡ ବୋଧହୁଏ କାମ କରୁନାହିଁ, ସେଥିପାଇଁ ସେ ଏପରି କହୁଛି। ଏବଂ କୃଷକଟି ତା ସ୍ତ୍ରୀକୁ ଅନେଇ କହିଲା, ମୁଁ ତା ବାପା, ସେ ମୋତେ ଭାଇ ବୋଲି କାହିଁ କହୁଛି? ପୁଅଟି କହିଲା, ନା ଭାଇ, ତୁମେ ଏଇ ଜନ୍ମରେ ମୋ ବାପା, କିନ୍ତୁ ପୂର୍ବଜନ୍ମରେ ତୁମେ ମୋର ଭାଇ। ମନେ ରଖ, ଏଇ ଗାଁ ଲୋକମାନେ ବସିଛନ୍ତି ଏବଂ ତୁମର ସାବତ ଭାଇ ଦିନେ ଏପରି ବିଛଣାରେ ପଡ଼ିଥିଲା। ସେଇ ଭାଇର ସମ୍ପତ୍ତି ପାଇବା ପାଇଁ ତୁମେ ଡାକ୍ତରଙ୍କ ସାହାଯ୍ୟ ନେଇ ସମ୍ପତ୍ତି ପାଇଁ ଭାଇକୁ ବିଷ ଦେଇ ମାରି ଦେଇଥିଲ। ଆଜି ସେହି ସମାନ ସମ୍ପତ୍ତି ତୁମ କବ୍ଜାରେ ଅଛି। ଏବେ ମୋ ଚିକିତ୍ସାରେ ସମସ୍ତ ଟଙ୍କା ଖର୍ଚ୍ଚ ହେଉଛି। ମୁଁ ଧୀରେ ଧୀରେ ମୋ ଚିକିତ୍ସାରେ ତୁମର ସବୁ ଟଙ୍କା ଖର୍ଚ୍ଚ କରାଇ ସାରିଛି। ଏହା ଶୁଣି ତାଙ୍କ ବାପା ହଠାତ୍ କାନ୍ଦିବାକୁ ଲାଗିଲେ ଏବଂ କହିଲେ, ମୋର ସମ୍ପୂର୍ଣ୍ଣ ପରିବାର ନଷ୍ଟ ହୋଇଗଲା। ମୁଁ ଯାହା ପାପ କରିଥିଲି, ଆଜି ତାହା ମୋତେ ଭୋଗିବାକୁ ପଡୁଛି। କିନ୍ତୁ ଦୟାକରି ମୋତେ କହ, ଏଥିରେ ତୋ ସ୍ତ୍ରୀର ଦୋଷ କ'ଣ? ଯିଏ ଏ ଜନ୍ମରେ ବିବାହ କରି ତୋ ସହିତ ଆସିଛି, ସେ ତ ନିର୍ଦ୍ଦୋଷ। ଏବେ କ'ଣ ତାକୁ ଜିଅନ୍ତା ଜାଳି ଦିଆଯିବ? ଦର୍ଶକ ବନ୍ଧୁ, ସେତେବେଳେ ସତୀ ପ୍ରଥା ପ୍ରଚଳିତ ଥିଲା, ଅର୍ଥାତ୍ ସ୍ୱାମୀର ମୃତ୍ୟୁ ପରେ ସ୍ତ୍ରୀକୁ ବାଧ୍ୟବଶତଃ ସ୍ୱାମୀର ଚିତା ଉପରେ ବସାଇ ଦିଆଯାଉଥିଲା। ତାପରେ ପୁଅଟି କହିଲା, ଭାଇ, ମୋ କଥା ଧ୍ୟାନ ଦେଇ ଶୁଣ। ତୁମେ ଯେଉଁ ଡାକ୍ତରଙ୍କୁ ମୋ ଚିକିତ୍ସା ପାଇଁ ଡାକିଥିଲ, ଯିଏ ତୁମ ପରାମର୍ଶରେ ମୋତେ ଔଷଧ ବଦଳରେ ବିଷ ଦେଇ ମାରି ଦେଇଥିଲେ, ମନେ ରଖ, ଯେଉଁ ବ୍ୟକ୍ତି ଟଙ୍କା ଲୋଭରେ ଜଣେ ନିର୍ଦ୍ଦୋଷକୁ ମାରି ଦେଇପାରେ, ତାକୁ ତାର ପରିଣାମ ନିଶ୍ଚିତ ଭାବରେ ଭୋଗ କରିବାକୁ ପଡ଼େ। ମୋ ମୃତ୍ୟୁର 4 ବର୍ଷ ପରେ ସେ ଡାକ୍ତର ମଧ୍ୟ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କର ଗୋଟିଏ ଝିଅ ଜନ୍ମ ହେଲା। ସେ ଝିଅ ଆଜି ମୋ ସ୍ତ୍ରୀ ହୋଇ ମୋ ଘରକୁ ଆସିଛି। ଯେତେବେଳେ ମୁଁ ମରିବି, ସେ ମଧ୍ୟ ମୋ ସହିତ ଜିଅନ୍ତା ଜଳିଯିବ। ତାକୁ ମଧ୍ୟ ତାଙ୍କ କର୍ମର ପରିଣାମ ଭୋଗ କରିବାକୁ ପଡ଼ିବ। ଆଉ ଦେବର୍ଷି ନାରଦ କୁହନ୍ତି, ହେ ଦେବଗଣ, ଯିଏ ମଣିଷ ଜୀବନ ନେଇ ଆସିଥାଏ, ପ୍ରତ୍ୟେକ ଘଟଣା ତାଙ୍କ ଦ୍ୱାରା କରାଯାଇଥିବା କର୍ମର ପରିଣାମ। ଆମେ ଯାହା ବୁଣୁ ତାହା ହିଁ ଅମଳ କରୁ। ଆଜି ନହେଲେ କାଲି ନିଶ୍ଚିତ ତାଙ୍କ କର୍ମର ଫଳ ପାଇବେ। ଜୀବନର ପ୍ରତ୍ୟେକ କଷ୍ଟର ସମାଧାନ ଜୀବନରୁ ହିଁ ମିଳିଥାଏ। କୂଅ ଯେତେ ଗଭୀର, ପାଣି ସେତେ ମିଠା। ଭାଇକୁ ଏହା କହିବା ପରେ କୃଷକର ପୁଅ ମରିଯାଏ। ପୁଅର ମୃତ୍ୟୁ ପରେ ତାଙ୍କର ସବୁ ସମ୍ପତ୍ତି ନଷ୍ଟ ହୋଇଯାଏ ଓ ସ୍ତ୍ରୀଙ୍କୁ ତାଙ୍କ ସହିତ ଜଳାଇ ଦିଆଯାଏ। ଏଭଳି ଦୁଷ୍ଟ ଡାକ୍ତରଙ୍କୁ ତାଙ୍କ କର୍ମର ଦଣ୍ଡ ପାଇଲେ, ଯିଏ ଲୋଭରେ ନିର୍ଦ୍ଦୋଷ ଭାଇକୁ ବିଷ ଦେଇ ହତ୍ୟା କରିଥିଲେ। ତାକୁ ଆଜି ତାର ଫଳ ମିଳିଗଲା। ଆଉ ସେଇ ବଡ଼ ଭାଇଙ୍କର ସ୍ତ୍ରୀଙ୍କୁ ମଧ୍ୟ ମୃତ୍ୟୁର ଭୟଙ୍କର ଯନ୍ତ୍ରଣା ଭୋଗିବାକୁ ପଡ଼ିଲା। ଦେବର୍ଷି ନାରଦ କୁହନ୍ତି, ଏହି ଜଗତରେ 4 ପ୍ରକାର ପୁଅ ଅଛନ୍ତି ଏବଂ ସେମାନଙ୍କୁ ସେମାନଙ୍କର କୃତକର୍ମର ପରିଣାମ ଭୋଗ କରିବାକୁ ପଡ଼ିବ। ନାରଦ ମୁନିଙ୍କ ଠାରୁ ଏହି ପ୍ରଶ୍ନ ଶୁଣି ସମସ୍ତ ଦେବତା ତାଙ୍କୁ ପଚାରିବାକୁ ଲାଗିଲେ, ହେ ଦେବର୍ଷି, 4 ପ୍ରକାର ପୁଅ କ'ଣ? ଦୟାକରି ଆମକୁ କୁହନ୍ତୁ। ତାପରେ ନାରଦ କୁହନ୍ତି, ହେ ଦେବଗଣ, ଶାସ୍ତ୍ରରେ 4 ପ୍ରକାର ପୁଅ ବିଷୟରେ ଉଲ୍ଲେଖ କରାଯାଇଛି। ପ୍ରଥମ ପୁତ୍ର ହେଉଛି ଅନ୍ନବନ୍ଧ ପୁତ୍ର, ଦ୍ୱିତୀୟ ଶତ୍ରୁପୁତ୍ର, ତୃତୀୟ ଉଦାସୀ ପୁତ୍ର ଓ ଚତୁର୍ଥରେ ହେଉଛି ସେବକ ପୁତ୍ର। ପ୍ରଥମ ଦୁଇଟି ପୁତ୍ର ଅନ୍ନବନ୍ଧ ପୁତ୍ର ଓ ଶତ୍ରୁ ପୁତ୍ର, ଏହି ଦୁଇଟି ପୁତ୍ର ତୁମ କର୍ମ ଅନୁସାରେ ତୁମର ଘରେ ଜନ୍ମ ହୋଇଥାନ୍ତି। ଏହି ଦୁଇ ପୁତ୍ରଙ୍କର ମୃତ୍ୟୁ ବାପାଙ୍କ ପୂର୍ବରୁ ହୋଇଥାଏ। ଯଦି ବାପାଙ୍କ ପୂର୍ବରୁ ପୁଅ ମରେ, ତେବେ ବୁଝିଯାଆନ୍ତୁ ଯେ ଅନ୍ନବନ୍ଧ ପୁତ୍ର ଓ ଶତ୍ରୁ ପୁତ୍ର ତୁମ ଘରେ ଜନ୍ମ ନେଇଥିଲେ। ଧାର୍ମିକ ବିଶ୍ୱାସ ଅନୁସାରେ ଯଦି ତୁମେ ପୂର୍ବ ଜନ୍ମରେ କାହାକୁ କୌଣସି ପ୍ରକାରର ନିର୍ଯାତନା ଦେଇଛ, ତେବେ ତୁମେ ବୁଝିଦେବା ଉଚିତ ଯେ ତୁମେ ନିଶ୍ଚିତ ରୂପେ ଅନେକ ସମସ୍ୟାର ସମ୍ମୁଖୀନ ହେବ। ଯଦି କେହି ତୁମକୁ ବହୁତ କଷ୍ଟ ଦେଇଛି, ତେବେ ମନେ ରଖ, ସେହି ବ୍ୟକ୍ତି ତୁମଠାରୁ କୌଣସି ପ୍ରକାରର ପ୍ରତିଶୋଧ ନେବାକୁ ଚାହୁଁଛି, କିନ୍ତୁ କୌଣସି କାରଣରୁ ସେ ପ୍ରତିଶୋଧ ନେଇପାରିଲା ନାହିଁ, କାରଣ ସେ ଦୁର୍ବଳ ଥିଲା ଏବଂ ଯନ୍ତ୍ରଣାରେ ମୃତ୍ୟୁବରଣ କରିଥିଲେ। ତେଣୁ ନିଶ୍ଚିନ୍ତ ରୁହନ୍ତୁ ଯେ ସେହି ବ୍ୟକ୍ତି ଏହି ଜନ୍ମରେ ତୁମର ପୁତ୍ର ହୋଇ ଫେରି ଆସିବ ଏବଂ ତାପରେ ସେ ନିଶ୍ଚିତ ସେ ତାର ପ୍ରତିଶୋଧ ପୂର୍ଣ୍ଣ କରିବ। ତୁମକୁ ତୁମ ପୁତ୍ରର ମୃତ୍ୟୁ ନିଜ ଆଖି ଆଗରେ ଦେଖିବାକୁ ପଡ଼ିବ। ଯେତେବେଳେ ଆମେ ଜନ୍ମ ନେଇଥାଉ, କିମ୍ବା ଯେତେବେଳେ ଆମେ ଗର୍ଭରେ ଥାଉ, ସେତେବେଳେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ ଯେ ଜନ୍ମ ପରେ ଏହି ସମୟରେ ଆମେ ଭଲ କାମ କରିବୁ, କିନ୍ତୁ ଜନ୍ମ ନେବା ପରେ ଆମେ ସେହି ଜିନିଷ ଗୁଡ଼ିକୁ ଭୁଲିଯାଉ ଏବଂ ଭ୍ରମରେ ପଡ଼ିଯାଉ। ଆମର କର୍ମର ଫଳ ଶୀଘ୍ର କିମ୍ବା ବିଳମ୍ବରେ ମିଳିଥାଏ। ତେଣୁ ପୃଥିବୀରେ ପ୍ରତ୍ୟେକ ଜୀବକୁ ଏହି କର୍ମର ପରିଣାମ ଭୋଗ କରିବାକୁ ପଡ଼ିଥାଏ ଏବଂ ତାଙ୍କୁ ତାଙ୍କ କର୍ମ ହିସାବରେ ଜନ୍ମ ନେବାକୁ ପଡ଼ିଥାଏ। ଯେତେବେଳେ ତୁମେ ତୁମର ପୂର୍ବ ଜନ୍ମରେ ନିସ୍ୱାର୍ଥପର ଭାବରେ କୌଣସି ବ୍ୟକ୍ତି କିମ୍ବା ଗାଈର ସେବା କରିଛ, ସେତେବେଳେ ତୁମେ ଏହି ପୁଅ ପାଇବ। ତାପରେ ସେହି ବ୍ୟକ୍ତି ଏହି ଜନ୍ମରେ ତୁମର ହେବ। ଚତୁର୍ଥ ହେଉଛି ଉଦାସୀନ ପୁଅ। ଯେଉଁ ପୁତ୍ର ଉପରେ ପିତାମାତାଙ୍କ ପାଇଁ ଆସକ୍ତି ନାହିଁ, ସେମାନଙ୍କର ସୁଖ କିମ୍ବା ଦୁଃଖ ସହିତ କୌଣସି ସମ୍ପର୍କ ନାହିଁ। ଏହି ପୁତ୍ରମାନେ ବିବାହ ପରେ ପିତାମାତାଙ୍କୁ ଛାଡ଼ି ଦିଅନ୍ତି। ସେଥିପାଇଁ ମଣିଷକୁ ସର୍ବଦା ଏହି ସତ୍ୟ ବିଷୟରେ ସଚେତନ ରହିବା ଉଚିତ ଯେ ସେ ଭଲ କାମ କରିବା ଉଚିତ, ଯାହାଦ୍ୱାରା ତୁମେ ତୁମର ଭଲ କାମକୁ ଦୃଢ଼ ରଖିପାରିବ। ଯଦି କେହି ଅସୁବିଧାରେ ପଡ଼ିଛି ଏବଂ ସେ ତୁମର ସାହାଯ୍ୟ ଆବଶ୍ୟକ କରୁଛି, ତେବେ ତୁମେ ବିନା ସଂକୋଚରେ ତାକୁ ସାହାଯ୍ୟ କରିବା ଉଚିତ। ଏହା କରି ତୁମେ ତୁମର ଭଲ କାମର ସଂଖ୍ୟା ବୃଦ୍ଧି କରୁଛ, ଯାହାର ଫଳ ତୁମେ ନିଶ୍ଚିତ ପାଇବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁ ବ୍ୟକ୍ତିମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଏତିକିରେ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।